ମୋଦି ପୁଟିନଙ୍କ ବନ୍ଧୁତ୍ୱ ଦେଖିଲା ବିଶ୍ୱ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏମ୍ଓୟୁ। ଭାରତ ରୁଷିଆ ମଧ୍ୟରେ ଧ୍ରୁବ ତାରା ସଦୃଶ। ଆର୍ଥିକ ସହଭାଗିତା ନେଇ ସହମତି। 23ତମ ଶିଖର ସମ୍ମିଳନୀରେ ଭାରତ ଓ ରୁଷ ମଧ୍ୟରେ ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏମ୍ଓୟୁ। ବିଶ୍ୱ ଦେଖିଲା ଭାରତ ଓ ରୁଷର ସମ୍ପର୍କର ସହଭାଗିତା। ଦ୍ୱିପାକ୍ଷିକ ଆଲୋଚନା ପରେ ମୋଦି ପୁଟିନଙ୍କ ମିଳିତ ପ୍ରେସ୍ ବିବୃତ୍ତି ପରେ ସାମ୍ନାକୁ ଆସିଛି ବଡ଼ ଖବର। 2030 ମସିହା ପର୍ଯ୍ୟନ୍ତ ଇକୋନୋମିକ୍ କୋଅପରେସନ ପାର୍ଟନର ନେଇ ସହମତି ହୋଇଛି। ଆତଙ୍କବାଦ ବିରୁଦ୍ଧରେ ମିଳିତ ଲଢ଼େଇ ଜାରି ରହିବ ବୋଲି ଜଣାପଡ଼ିଛି। ରୁଷିଆ ନାଗରିକଙ୍କ ପାଇଁ ଏକ ମାଗଣା 30 ଦିନିଆ ଇ ଟୁରିଷ୍ଟ ଭିସା ଜାରି କରିବ ଭାରତ। 30 ଦିନିଆ ଗ୍ରୁପ୍ ଟୁରିଷ୍ଟ ଭିସା ଆରମ୍ଭ କରିବାକୁ ଯାଉଛି ବୋଲି ମୋଦି କହିଛନ୍ତି। ୟୁରେସିଆନ ଅର୍ଥନୈତିକ ସଂଘ ଏଫ୍ଟିଏ ସମାପ୍ତ ପାଇଁ କାର୍ଯ୍ୟ କରୁଛୁ। ଆମର ବନ୍ଧୁତ୍ୱ ବିଶ୍ୱବ୍ୟାପୀ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବାକୁ ଶକ୍ତି ଦେବ ବୋଲି ମିଳିତ ଭାବେ ଭାରତ ଓ ରୁଷ କହିଛନ୍ତି। ଏହା ବ୍ୟତୀତ ଆର୍ଥିକ ସହଯୋଗ ଓ ସହଭାଗିତା କ୍ଷେତ୍ରରେ ଦୁଇ ଦେଶ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।